ପରେ ରାସ୍ତା ଯେବେ ଫର୍ଚ୍ଚା ହେଉଥାଏ, ରାତି ପାହି ସକାଳ ଯେବେ ସାମ୍ରାଜ୍ୟ ଗଢ଼ୁଥାଏ, ସେତେବେଳେ ସୂର୍ଯ୍ୟ ସାଙ୍ଗରେ ଉଇଆସେ ଛୋଟ ସ୍ୱପ୍ନଟିଏ। ସଂଘର୍ଷ ଭିତରେ ବାହାରି ଆସେ କୁନି ଆଶାଟିଏ। ସାଇକେଲ ଧରି ବାହାରି ପଡ଼େ ଛୋଟ ପିଲାଟିଏ। ଏ ପେଡାଲର ବେଗ ବୋଧହୁଏ ଅଭାବଠୁ ଅଧିକ ନୁହେଁ, ଭୋକକୁ ସମ୍ଭାଳିବା ବି ଅସମ୍ଭବ ନୁହେଁ। ସେଇଥିପାଇଁ ତ 13 ବର୍ଷ ବୟସରେ ହକର ବନିଯାଇଛି ଚୁମନ ରାଓ। ବଲାଙ୍ଗୀର କନ୍ଧପାଲି ପଡ଼ାର ଚୁମନ। ସ୍କୁଲ ଯିବା ବୟସ, ପେନ୍ ଧରିବା ହାତ, ହେଲେ ପେଟ ପାଇଁ ସେ ବନିଯାଇଛି ପେପର ବୟ। ଭୋରରୁ ଉଠୁଛି, ଘର ଘର ବୁଲି ପେପର ବାଣ୍ଟୁଛି। ଦୈନିକ 80ଟି ପେପର ବାଣ୍ଟିଲେ ମିଳୁଛି ମାସିକ 1000 ଟଙ୍କା। ସେଥିରେ ସେ ଘର ଚଳାଉଛି ଆଉ ମାର ମେଡିସିନ ବି କିଣୁଛି।
ମୁଁ ଏଇଟା 8 କ୍ଲାସ୍ରେ ପଢ଼୍ସି ଟାଉନ୍ ହାଇସ୍କୁଲରେ। ମୁଁ ସକାଳୁ ପେପର୍ ବି ବାଣ୍ଟି ଯାଏସିଁ ଘର୍ ଚଲାବାର୍ ଲାଗି। ଏଇଟା ମୁଁ ସବୁ ଆଡ଼େ ପେପର୍ ବୁଲି ବାଣ୍ଟସି, ହେନ୍ତା 20 କିଲୋମିଟର ଭିତରେ।
ମୁଇଁ ଯେତେବେଲେ ବେମାର୍ ପଡ଼ିଗଲି, ମୋର୍ ଫେବୃଆରୀ ମାସ ତାର୍ 16-17 ତାରିଖ ଆଡ଼ୁ ମୋର୍ ପୁଅ ଏଇଟା କାମ୍ କରି ଯାଏସି, ଆର୍ ଆମେ ସେ ଯେତେ ବି ତାର୍ ମାନେ ଆନ୍ସି ସେଥିରେ ଚଲ୍ସୁଁ। ସରକାରୀ କାର୍ଡ଼ ଗୁଟେ ଅଛେ ଖାଲି ଚଉଲ୍ ଚୁଲା ପାଇବାର୍ ଲାଗି, ଏତ୍କି ନୁହଁ ଆମର୍।
ସକାଳର କର୍ମମୟ ଜୀବନ ସରିଲେ ଥକିଯାଏନି ଚୁମନର ସାଇକେଲ। ପେପର ବୟରୁ ସ୍କୁଲ ଛାତ୍ରକୁ ରୂପାନ୍ତରିତ ହୋଇଯାଏ ଚରିତ୍ର। ପାଦରେ ଜୋତା, କାନ୍ଧରେ ବସ୍ତାନି ଧରି ସ୍କୁଲକୁ ବାହାରି ପଡ଼େ ଚୁମନ। 2 ବର୍ଷ ହେବ ବାପାଙ୍କ ଦେହାନ୍ତ ପରେ ଅଭାବରେ ଚଳୁଛି ପରିବାର। ମା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଏଭଳି ସ୍ଥିତିରେ ଚୁମନ ଉପରେ ପରିବାରର ବୋଝ। ସେଥିପାଇଁ ତ ପେପର ବୟ ହେବାକୁ ମନ ବଳାଇଥିଲା ସେ। ଚୁମନର ସଂଘର୍ଷ ସମ୍ପର୍କରେ ଜାଣିବା ପରେ ସହାୟତାର ହାତ ବଢ଼ାଇଛନ୍ତି ପୌରାଧ୍ୟକ୍ଷ। ପ୍ରତି ମାସରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମନିକେ ଯେତେବେଳେ ଚୁମନ ଆସିଲା, ମୁଁ ତାକେ କହିଲି କି ଏ ପେପର ବାଣ୍ଟି ପାରବୁ କାଁ ବୋଲି। ମୁଇଁ କହିଲି ନା, ହଁ ବାଣ୍ଟି ପାରମି ବୋଲା। ଫେର୍ ବି ମୁଇଁ ମନା କରିଥିଲି, ତୁଇ ନେଇ ପାରବୁ ବୋଲି କହିଲି। ଆଉ ବହୁତ ମୋତେ କହିଲା। ଆଉ ଯାଇକିନି ତାପରେ ତୋର ଲାଇନ୍ ଦେଖାଲି, 80ଟା ଖଣ୍ଡେ ପେପର ବାଣ୍ଟୁଥିଲା। ଆଉ ଯାଇକିନି 20-25 ଦିନ ଫେର୍ ବି ଘର ମାନେ ଦେଖିଛେଁ। ଆଉ ରେଗୁଲାର ବି 5-6 ମାସ କାମ କଲାନ, ଆଉ ଯାଇକିନି ଭଲସେ କାମ କରସି।
ତାର୍ ମା ଜଣେ ଟିବି ପେସେଣ୍ଟ, ତାର୍ ବାପା ନାଇଁନ, ଛୋଟ ଭାଇଟେ ଅଛେ। ତ ସେ ହିଁ ତାମାନେ ମେନ୍ ରୋଲ୍ ଘରର ନିଭଉଛେ। ତ ସେଥିର ଲାଗି ଆମେ ଆର୍ଥିକ ତାର ଯେତ୍କି ବି ଦରକାର ଅଛେ, ମନ୍ଥଲି ଯେତ୍କି ପାଉଥିଲା ସେ ପେପର ବିକିକରି, ସେଟା ଆମେ ଦମୁ ସମସ୍ତେ ମିଶିକିରି।
ବଲାଙ୍ଗୀର କନପାଲିରେ ପଡ଼ା ରହୁଥିବା ଚୁମନ ନିଜେ ଘରର ସବୁ ଦାୟିତ୍ୱ ନେଇଥିଲା ଆଉ ସେ ବାହାରି ଯାଇଥିଲା ସାଇକେଲ ଧରି ପେପର ବାଣ୍ଟିବାକୁ। ତେବେ କିଏ କହିପାରେ ଶିଶୁ ଶ୍ରମିକ ତ କିଏ କହିପାରେ ଅନ୍ୟ କିଛି, କିନ୍ତୁ ଆମ ଆଖିରେ ଚୁମନ ଜଣେ ଜୀବନ ଯୋଦ୍ଧା। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।